କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ ହେଉଛନ୍ତି। ପ୍ରତି ରବିବାରରେ ଅଳିଆ ଆବର୍ଜନା ଓ ପଲିଥିନ୍ କରି ସଫା କରୁଛନ୍ତି। ଏ ମହାନ ସେବା ଆଣି ସବୁବେଳେ ଗଛରେ ପାଣି ଦିଅନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ମଞ୍ଚକୁ ଆମନ୍ତ୍ରଣ କରିବୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ଟିକେ କମିଟି ଯେ 2 ବର୍ଷ ତଳେ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ପାପ ଭାର ଧରାପୃଷ୍ଠ ବହନ କରିବାରେ ଅକ୍ଷମତା ପ୍ରକାଶ କରିଛି ସାଧୁସନ୍ଥଙ୍କ। ଏହି ଅବସରରେ ଆଜି ରାବଣ ଦହନ ହେଉଛି। ମୁଁ ସମସ୍ତଙ୍କୁ କରିବି, ସମସ୍ତେ ମୋ ସହିତ ନାରା ଦେବେ।
ନା।
ସମସ୍ତ ସୁଧୀବୃନ୍ଦ, ଆଜି ଏ ଉତ୍ସବରେ ଅତିଥି ଭାବରେ ଥିବା ଓ ଯୋଗାଣ ବିଭାଗର ମନ୍ତ୍ରୀ ତଥା ସ୍ଥାନୀୟ ସୁପୁତ୍ର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ହିନ୍ଦୋଳର ବିଧାୟିକା ସମ୍ମାନୀୟ ସୀମାରାଣୀ ନାୟକ।
ପ୍ରଥମେ ଢେଙ୍କାନାଳ ପ୍ରୟାସ ତରଫରୁ ରାବଣପୋଡ଼ି ଉତ୍ସବରେ ଯୋଗ ଦେଇଥିବା ଏବଂ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ମୋ ଅନ୍ତଃକରଣରୁ ଏବଂ ଧନ୍ୟବାଦ ଜଣାଉଛି, ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଶେଷ କରି ମୋତେ ଉତ୍ସବକୁ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଅବସରରେ ମୋତେ ସୁଯୋଗ ମିଳିଲା ଢେଙ୍କାନାଳ ବହୁଦିନ ପରେ ବହୁ ଲୋକଙ୍କୁ ସହିତ ଖୋଲାଖୋଲି ଆଲୋଚନା କରିବା ପାଇଁ। ନିଶ୍ଚିତ ଭାବରେ ସମସ୍ତେ ଆମେ ମନ ପ୍ରାଣ ଦେଇ ଯଦି ନିଷ୍ଠାରେ କାମ କରିବା, ନିଶ୍ଚିତ ଭାବରେ କେବଳ ଢେଙ୍କାନାଳ ନୁହେଁ, ଓଡ଼ିଶାର ବିକାଶ ହେବ, ଓଡ଼ିଶା ବିକଶିତ ହେବ ଏବଂ ସବୁ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହେବ ଏବଂ ସମସ୍ତେ ଆମେ ଏକାକାର ହେଇ ଯେଭଳି ଆଜି ସମସ୍ତେ ଏକାକାର ହେଇଛନ୍ତି, ଆଜି ଉତ୍ସବରେ ସମସ୍ତେ ଏକାକାର ହେଇ କାମ କରିବେ ଏବଂ ଅସମ୍ଭବ କାମ ସମ୍ଭବ ହେଇପାରିବ।